ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ କଉଡ଼ିଆ ପଞ୍ଚାୟତର ବଉଳଘାଇ ଗାଁ ନୂଆସାହିରେ ରହନ୍ତି ସୀମାଞ୍ଚଳ ନାୟକ। 5 ଜଣିଆ ପରିବାରର ବୋଝ ମୁଣ୍ଡାଇଥିବା ଗରିବ ଚାଷୀ ସୀମାଞ୍ଚଳଙ୍କ ମୁଣ୍ଡରେ ଏବେ ଚଡ଼କ ପକାଇଛି ବଡ଼ ପୁଅ ବୁଲୁର କିଡନୀ ରୋଗ। 1.5 ବର୍ଷ ତଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲା ବୁଲୁ। ପରୀକ୍ଷା ପରେ ଜଣାପଡ଼ିଥିଲା ଯେ ବୁଲୁର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। ଆଉ ସେବେଠାରୁ କେବଳ ବ୍ଲଡ ଡାୟାଲିସିସ୍ କରି ବଞ୍ଚିଛନ୍ତି ବୁଲୁ।
ଯାହା ପଇସା ଥିଲା ବାକି ପତ୍ର କରି ଘର ଦ୍ୱାର ବିକି ସବୁ ସାରିଦେଲୁ। ଆଉ ପଇସା ପତ୍ର ନାହିଁ। ଏବେ ଡାୟାଲିସିସ୍ କରିବା ପାଇଁ ହେଲା ଏମିତି, ଆଉ ପଇସା ପତ୍ର ନାହିଁ। ପିଲାର ଦୁଇଟା କିଡ଼ନୀ ଖରାପ ବୋଲି କହିଲେ। ଆଉ ଟିକେ ସାହାଯ୍ୟ କଲେ, ସହଯୋଗ ଦେଲେ ଆମେ ବଞ୍ଚିବୁ, ନହେଲେ ନାହିଁ।
ସପ୍ତାହକୁ ଥଟି 20,000 କୋଉଠୁ ଆଣୁ, କିସ କରୁ? ଏବେ ଆଡ଼ୁ ତାଡ଼ୁ ଆଣିକି ଚଳୁଛୁ ଏମିତି ଆଉ। ସରକାର ଯଦି ସାହାଯ୍ୟ ନେଲେ ମୋ ପୁଅ ତାହେଲେ, ନହେଲେ ଆମେ କିସ କରୁ?
ପ୍ରତି ସପ୍ତାହରେ ଚାଲିଛି ବୁଲୁର ବ୍ଲଡ ଡାୟାଲିସିସ୍। ଔଷଧ ପତ୍ର ସହ ସପ୍ତାହକୁ ପ୍ରାୟ 30,000ରୁ ଅଧିକ ଟଙ୍କା ଖର୍ଚ୍ଚ ହେଉଛି। ଘର ଦ୍ୱାର ସହ ସମ୍ପତ୍ତି ବାଡ଼ି ବିକ୍ରି କରି 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିସାରିଲେଣି। ସାହି ପଡ଼ୋଶୀ, ବନ୍ଧୁବାନ୍ଧବ, ଗ୍ରାମବାସୀଙ୍କଠାରୁ ଚାନ୍ଦା କରି ପୁଅର ଚିକିତ୍ସା କରାଉଛନ୍ତି ପରିବାର। ପ୍ରଶାସନ ନିକଟରେ ଗୁହାରି କରିଥିଲେ ମଧ୍ୟ କେହି ଶୁଣୁନଥିବା କହିଛନ୍ତି ପରିବାର ଲୋକେ।
ତାର କିଡ଼ନୀ ଯେଉଁ ଫେଲିୟର ହେଇଗଲା ଦୁଇଟା ଯାକ ଶୁଣିକି ସମସ୍ତେ ଭୟଭୀତ ହେଇଗଲୁ। ତଥାପି ଡକ୍ଟରମାନେ ଆମକୁ ପରାମର୍ଶ ଦେଲେ ଯେ ଭଲ ହେବ, କିନ୍ତୁ ଖର୍ଚ୍ଚ ଅଧିକ ପଡ଼ିବ। ଗୋଟେ ଖର୍ଚ୍ଚ କରିବା ପାଇଁ ଆମ ପାଖରେ ପଇସା ନାହିଁ। ତା ମାଗିଲୁ ସାହି ପଡ଼ିଶା ଗାଁ ଲୋକକୁ, କିଛି କିଛି ସାହାଯ୍ୟ କଲେ। ବାକି ଯେଉଁ ଜମି ଖଣ୍ଡେ ଥିଲା ସେଇଟା ବି ବିକ୍ରି କରିଦେଲୁ।
ସାନଖେମୁଣ୍ଡି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜଣାଇବା ପରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠି ଓ ରେଡ୍କ୍ରସରୁ କିଛି ଅର୍ଥ ସହାୟତା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ଯେ ରିଲେଟିଭ୍ ଥିବେ ସେମାନେ ଜିଲ୍ଲା ପ୍ରଶାସନ ଯାଇ ଇଏ କଲେ, ଆମର ମେଡ଼ିକାଲ ଥ୍ରୁରେ ଆମର CMRF ଅଛି, ସେଇଠି ଆପ୍ଲାଏ କଲେ ତା ଅନୁସାରେ ସରକାରଙ୍କ ଦ୍ୱାରା ତାର ଟ୍ରିଟମେଣ୍ଟ କରାଯିବ।
ମୃତ୍ୟୁ ସହ ସଂଗ୍ରାମ କରୁଥିବା ବୁଲୁ ପାଇଁ ସରକାରୀ ସହାୟତାକୁ ଚାତକ ପରି ଚାହିଁ ବସିଛନ୍ତି ପରିବାର ଲୋକେ। ଯଦି କେହି ସହୃଦୟ ବ୍ୟକ୍ତି ସାହାଯ୍ୟ ଦେବାକୁ ଚାହୁଁଥାନ୍ତି, ନିମ୍ନ SBI account number 30346499274 Simanchal ନାୟକଙ୍କ ନାମରେ ସାହାଯ୍ୟ ପଠାଇ ପାରିବେ। ଗଞ୍ଜାମ ଦିଗପହଣ୍ଡିରୁ ସମୀରକାନ୍ତ ତ୍ରିପାଠୀ, କନକ ନ୍ୟୁଜ୍।